ଆଜି ଆମେ ଶୁଣିବା କାହା କଥା ନା ଗୋଟେ ମୂଷା, ଅର୍ଜୁନ, କୃଷ୍ଣଙ୍କ କଥା। କାହା କଥା? ମୂଷା, ଅର୍ଜୁନ, କୃଷ୍ଣ। ଦେଖ, ଥରେ ଅର୍ଜୁନ ଆଉ କୃଷ୍ଣ ବାଟରେ ଚାଲିକି ଯାଉଥିଲେ। କଣ କରୁଥିଲେ? ଚାଲିକି ଯାଉଥିଲେ। ଆଉ କଣ ବାଟରେ ଉଡିକି ଯାଆନ୍ତି? ନାଇଁ, ବାଟରେ ଚାଲିକି ଯାଉଥିଲେ। ଗୋଟେ ମୂଷା ଟିକେ ଦେଖିଲେ। କଣ ଦେଖିଲେ? ମୂଷା ଟିକେ ଦେଖିଲେ। ମୂଷା ଟିକେ ସେତିକିବେଳେ କଣ ହଉଥିଲା ନା ଗାତ ଭିତରୁ ବାହାରକୁ ବାହାରି ପାରୁନଥିଲା। କଣ ହଉଥିଲା? ଗାତ ଭିତରୁ ବାହାରକୁ ବାହାରି ପାରୁନଥିଲା। କାହିଁକି ନା ବାହାରେ ଗୋଟେ ବିଲେଇଟେ ଠିଆ ହେଇଛି। କଣ ଠିଆ ହେଇଛି? ବିଲେଇଟେ ଠିଆ ହେଇଛି। ଅର୍ଜୁନ ସେତିକିବେଳେ କଣ କଲେ ନା କୃଷ୍ଣଙ୍କୁ ଦେଖେଇଲେ। କୃଷ୍ଣ ଏଠୁ କହିଲେ, ମୂଷା, ତୁ ବାହାରକୁ ଆ। ମୂଷା କହିଲା, ନାଇଁ, ମତେ ବିଲେଇ ଖାଇଦବ। ସେ କହିଲା, ଆରେ ମୁଁ କହୁଛି ତୁ ବାହାରକୁ ଆ, ତୋର କିଛି ହବ ନାହିଁ। ହେଲେ କଣ ହେଲା? ସେ କହିଲା, ନାଇଁ ନାଇଁ, ମତେ ଡର ଲାଗୁଛି, ସେ ମତେ ଖାଇଦବ। ବୁଝିହେଲା? ତା ବାଦ ସେଠୁ କଣ କଲେ ନା କୃଷ୍ଣ କହିଲେ, ମୁଁ ତତେ ଏଇନା ଯଦି ବିଲେଇ କରିଦେବି, ତୁ ବାହାରକୁ ଆସିବୁ? ସେ କହିଲା, କଣ ସତରେ? ଇଏ ହେଠୁ ତାକୁ କଣ କରିଦେଲେ? ବିଲେଇ କରିଦେଲେ। କଣ କରିଦେଲେ? ଦେଖ, ବିଲେଇ ହେଇକି ଯେତିକିବେଳେ ସେ ବିଲେଇ ହେଇଗଲା, ତା ବାହାରେ ଗୋଟେ ବିଲେଇ ଅଛି, ତାକୁ ଡର ଲାଗିବ? ଡର ଲାଗିବ କି? ସେ ବାହାରକୁ ଆସିଲା। ବାହାରକୁ ଆସିକି ପୁଣି ଆଉ ଗୋଟେ ଯାଇକି ଆଉ ଟିକେ ବଡ ଗାତରେ ବସିଗଲା ଗୋଟେ ଘର ଭିତରେ। ସେ କହିଲା, ଆରେ ହେ, ତୁ ପୁଣି ଘର ଭିତରକୁ କାହିଁ ଯାଉଛୁ? ପୁଣି କାହିଁ ଏଠିକି ଗଲୁ? ତତେ ମୁଁ ବିଲେଇ କଲି, ତୁ ଲୁଚିବୁ କାହିଁକି? ବାହାରେ ବୁଲେ। ସେଇଠୁ କହିଲା, ବାହାରେ କୁକୁର ଗୁଡା ଅଛନ୍ତି। କିଏ ଅଛନ୍ତି? କୁକୁର ଗୁଡା ଅଛନ୍ତି। ବୁଝିଗଲା କି ନାଇଁ? ସେଠୁ କଣ ତାକୁ କୁକୁର କରିଦିଆଗଲା। କୃଷ୍ଣ ଏଠୁ କଣ କହିଲେ? ମୁଁ ତତେ କୁକୁର କରିଦଉଛି, ବର୍ତ୍ତମାନ ତତେ ଆଉ କାହାକୁ ଡରିବା ଆବଶ୍ୟକ। କୁକୁର କରିସାରିଲା କଣ, ସେଇଠୁ ବାହାରେ ବୁଲିଲା। ସେଠୁ ଆଉ ଟିକେ ପରେ ସେଠୁ ପୁଣି ଆସିକି ଘର ଭିତରେ ବସିଲା। ଆରେ କଣ, ତୁ ଆଉ ଥରେ ପୁଣି କାହିଁ ଘର ଭିତରେ ବସିଲୁ? କୃଷ୍ଣ ପଚାରିଲେ। ସେଠୁ ସେ ସେଠୁ କଣ ଉତ୍ତର ଦେଲା? ସେ କହିଲେ, ମଣିଷ ଗୁଡାକୁ ଡର ଲାଗୁଛି, ବେତକୁ ଧରିକି ଠିଆ ଗୋଇଠା ଲେଖାଏ ପକଉଛନ୍ତି, ବୋଉଲୋ, ଖଡିଆ ଫାଟିଗଲା ଲେଖା। ବୁଝିହେଲା କି ନାଇଁ? ଏତିକି ବେଳେ କୃଷ୍ଣ କଣ କଲେ? କହିଲେ, ହଉ ହଉ, ଯଦି ତୋର ମଣିଷ ମାନେ ଅସୁବିଧା କରୁଛନ୍ତି, ତୁ ମଣିଷ ହେବା ପାଇଁ ଭିତରୁ ଆସିପାରୁନାହୁଁ, ତାହେଲେ ମୁଁ କଣ କରୁଛି, ତୋତେ ଗୋଟେ ମଣିଷ କରିଦଉଛି। ସେୟା ହିଁ କଲେ। କୃଷ୍ଣ ତାଙ୍କୁ କଣ କଲେ? ମଣିଷଟେ କରିଦେଲେ। ବୁଝିହେଲା? ମଣିଷ କଲା ପରେ ସେଠୁ କଣ କଲା ନା ଯେମିତି ଯିବା କଥା ଜିଇଲା। କିଛି ଦିନ ଜିଇଲା ପରେ ସେଠୁ ଆଉ ଥରେ ସେଠୁ ଘର ଭିତରେ ହିଁ ଗୁମ ହେଇକି ବସିଲା। କୃଷ୍ଣ ସେଠୁ ଯାଇଥିଲେ ଦେଖିବା ପାଇଁ। ଆଉ ଥରେ ସେଠୁ ପଚାରିଲେ, ଆରେ ତୁ ଗୁମ ହେଇ କାହିଁ ବସିଛୁ? କହୁଛି, ସବୁ ସିନା ହେଲା, କିନ୍ତୁ ଆମ ଜୀବନଟା ବା ଆମ ଇଚ୍ଛାରେ ଚାଲି ନାହିଁ। ଶୁଣିଲିଣି କି ଆମ ଜୀବନଟା କାହା ଇଚ୍ଛାରେ ଚାଲିଛି? ଭଗବାନଙ୍କ ଇଚ୍ଛାରେ ଚାଲିଛି। କାହା ଇଚ୍ଛାରେ ଚାଲିଛି? ଭଗବାନଙ୍କ ଇଚ୍ଛାରେ। ବର୍ତ୍ତମାନ ମତେ ଭଗବାନ କରିଦିଅ। ହେଲା? କୃଷ୍ଣ କଣ କହିଲା? ବର୍ତ୍ତମାନ ମତେ ଭଗବାନ କରିଦିଅ। କୃଷ୍ଣ ଏଠୁ ଦେଖିଲେ, ଯଦି ଏ ପ୍ରାଣୀକୁ ଭଗବାନ କରାଯାଏ, ଶଳା ଏ କିଛି ରଖିବ ନାହିଁ। କଣ କରିଲେ ଏଠୁ? ଡାଇରେକ୍ଟଲି ତାକୁ ମଣିଷରୁ କୋଉଠି ଇଏ କରିଲେ? ଏଗେନ ମୂଷାକୁ। ଏବଂ ସେଠି ଗୋଟେ ତାକୁ ଶିକ୍ଷା ଦେଲେ। କହିଲେ, ତତେ ଯେତେ ହାୟର ପୋଜିସନ ମିଳୁ, ହେଲେ ବି ତୋର ଶୋଷ ଯାଏଁ ମେଣ୍ଟୁ ନାହିଁ। ବାହାରକୁ ଗଲେ କିଏ କଣ କରିବ, କାହାର ପାୱାର କେତେ, ଏଇଟା ତୁ କାହିଁ ସବୁବେଳେ ଭାବୁଛୁ? ଦେଖ ପିଲେ, ୟାର ମୋରାଲ ଅଫ the story କଣ? ଆମେ କିଛି ଗୋଟେ କାମ କଲା ବେଳେ ଆମେ ଦେଖିବା ପାଇଁ ପଡେ ଯେ ବାର ଲୋକ କଣ କହିବେ। ଭାଇ, ବାର ଲୋକ କଣ କହିବେ ରେ? ବାର କଥା କହିବେ। କଣ କହିବେ? ବାର କଥା କହିବେ। ବୁଝିହେଲା? ଯଦି ଆମେ ସେ ବାର ଲୋକଙ୍କ କଥାକୁ ଭାବିକି ପ୍ରଥମେ ସେ କାମଟା କରିବା ନାହିଁ, ସେ ବାର ଲୋକ ତାହେଲେ କଣ ଭାବିବେ ରେ? ଆମେ ଭାବିବା କି ସେ ବାର ଲୋକ ସେ ଏଇଆ ଭାବିବ, ସେ ଲୋକଟା କଣ ଭାବିବ? ବୁଝିହେଲା କି ନାଇଁ? କହିବା କଥା ଏଇଆ, କୌଣସି ଗୋଟେ କାର୍ଯ୍ୟ କରିବା ଆଗରୁ ସବୁବେଳେ ନିଜ କାମ, ନିଜ ପ୍ରତି ଚିନ୍ତା କରିକି କଣ କର, ସବୁତିକ କାର୍ଯ୍ୟ କର। ଯଦି ମନେ ରଖ ବାର ଲୋକଙ୍କ କଥା ଭାବିବ, ଶୁଣିବା ପାଇଁ ଚେଷ୍ଟା କରିବ, ଏଇଟା ଭାବିକି ଆଜି ଯାଏଁ କେହି କିଛି କାର୍ଯ୍ୟ କରିନାହାନ୍ତି, କେହି ବି କିଛି କରିପାରିବେ ନାହିଁ। ବୁଝିହେଲା ତ? ସେମିତି ଅଲୱେଜ ନିଜ କଥା ଭାବ, ନିଜର ପ୍ରଫିଟ ହବ ଭାବ, ନିଜକୁ ସେଥିରୁ କଣ ମିଳିବ ସେଗୁଡାକୁ ଭାବ, ଦେଖିବ ସଫଳତା ଧୀରେ ଧୀରେ ମିଳିଯିବ। ଏବେ ବାର ଲୋକ ଆମକୁ ସମ୍ଭାଳିବେନି। ବୁଝିହେଲା? ସେ ବାର ଲୋକ ହିଁ ଯାଇକି କଣ ଆମକୁ ବାର କଥା କହିବେ। ଯଦି ଆମେ ତାଙ୍କ ବାର କଥା ଶୁଣି, ଆମେ ତ ବାର ପ୍ରକାର ହେଇପାରିବା ନାହିଁ। ଶେଷକୁ ଯିବ ମୂଳରୁ